ଗଜଲକ୍ଷ୍ମୀ ପୂଜାକୁ ନେଇ ରାଜଧାନୀ ଚଳଚଞ୍ଚଳ ହୋଇ ଉଠିଥିଲା ବେଳେ ବର୍ତ୍ତମାନ ଆମେ ଆସି ପହଞ୍ଚିଥିଲୁ ଲକ୍ଷ୍ମୀସାଗର ଅଞ୍ଚଳରେ। କିନ୍ତୁ ଗଜଲକ୍ଷ୍ମୀ ପୂଜା ଗ୍ରହଣ ଯୋଗୁଁ ସାମାନ୍ୟ ଫିକା ପଡ଼ିଯାଇଥିଲେ ମଧ୍ୟ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଏହାକୁ ଆୟୋଜନ କରିଛନ୍ତି, ସେମାନେ ଏହାକୁ ବେଶ ଆଡ଼ମ୍ବରେ ଆୟୋଜନ କରିଛନ୍ତି। କାରଣ ଆଜି ନୁହେଁ, ଆଜିଠୁ ଠିକ୍ 7 ଦିନ ପର୍ଯ୍ୟନ୍ତ ମାଆଙ୍କ ପୂଜା ଚାଲିବ। ଏବଂ ଆପଣ ଦେଖିପାରୁଥିବେ ମୋ ପଛପଟେ ଯେଉଁ ଗେଟ୍ଟି ରହିଛି, ବେଶ ସୁନ୍ଦର ଭାବରେ ଗେଟ୍ଟିକୁ ସଜାଇଛନ୍ତି। ତୋରଣ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। କିନ୍ତୁ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଛି, କାରଣ ଯେହେତୁ ଗ୍ରହଣ ଥିଲେ ମଧ୍ୟ ମାଆଙ୍କୁ ଦର୍ଶନ କରିବା ପାଇଁ ଅନେକ ଶ୍ରଦ୍ଧାଳୁ ଏଠାରେ ଛୁଟି ଆସୁଛନ୍ତି। ଯଦି ଆମେ କଥା ହେବା କର୍ମକର୍ତ୍ତାମାନଙ୍କ ସହିତ, କ'ଣ ଆୟୋଜନ କରିଛନ୍ତି, କ'ଣ ପୂଜା ରୀତି ରହିଛି, କେତେବେଳେ ପୂଜା ଆରମ୍ଭ ହୋଇଥିଲା। ଆପଣଙ୍କୁ ସ୍ୱାଗତ କରୁଛି ଖବର ଓଡ଼ିଶାକୁ। ଯେହେତୁ ଆଜି ଗ୍ରହଣ ଲାଗୁଛି, ତଥାପି ପୂଜା କେତେବେଳେ କ'ଣ ଆରମ୍ଭ କରାଯାଇଥିଲା ଆଉ ଦର୍ଶନ ପାଇଁ କ'ଣ ନିୟମ ରହିଛି?
ଆମର ସକାଳୁ କଳସ ଯାତ୍ରା ସରିଯାଇଛି। ଆଉ ବହୁତ ଆପଣମାନେ ଦେଖୁଥିବେ କେଉଁ ଭଳିଆ ମାନେ ଭକ୍ତମାନଙ୍କ କେଉଁ ଭଳିଆ ଭିଡ଼ ହେଉଛି। ବହୁତ ବଢ଼ିଆ ଭାବରେ ଆମର ଏଠି ସବୁ ଭାଇମାନେ କୋଅପରେଟ୍ କରୁଛନ୍ତି। ବଡ଼ ଭାଇ, ସାନ ଭାଇମାନେ ସମସ୍ତେ ଏକତ୍ରିତ ହୋଇ ଏ ପୂଜାକୁ ଆମେ ଚାଲିଛି। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଆଜିଠୁ ଆରମ୍ଭ। ବର୍ତ୍ତମାନ ଦେଖୁଛୁ ବି ବହୁତ ବଢ଼ିଆ ଭାବରେ ଚାଲିଛି ବର୍ତ୍ତମାନ ଆମର ପୂଜା ଏପଟେ।
ଲକ୍ଷ୍ମୀସାଗର ପୂଜା ପେଣ୍ଡାଲରେ ସବୁବେଳେ କିଛି କିଛି ନୂଆ ଦେଖିବାକୁ ମିଳେ, କାରଣ ବଡ଼ ଆକାରରେ ମାଆଙ୍କ ପୂଜାକୁ ଆୟୋଜନ କରାଯାଏ। ମୀନା ବଜାର ମଧ୍ୟ ପଡ଼ିଥାଏ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥାଏ। ଯେହେତୁ ଗ୍ରହଣ ପଡ଼ୁଛି, ଆଜି କେମିତି ଦର୍ଶନ ପ୍ରକ୍ରିୟା କେମିତି ରହିବ? ଦର୍ଶନ କରିପାରିବେ ଶ୍ରଦ୍ଧାଳୁ ନା ବନ୍ଦ ରହିବ ଦର୍ଶନ, କ'ଣ ରହିଛି?
ବର୍ତ୍ତମାନ ତ ଆମର ପହଡ଼ ପଡ଼ିଗଲାଣି, ବର୍ତ୍ତମାନ ଆଉ ମାଆଙ୍କୁ ଦର୍ଶନ କରିପାରିବେନି। ସକାଳୁ ପୂଜା ସରିଗଲି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ବାହାରୁ ବୁଲିକି ଯାଉଛନ୍ତି, ତୋରଣ ଦେଖୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବ। ଆଉ ସବୁ ବିଭିନ୍ନ ପ୍ରକାର ସବୁ ମାନେ ଖାଇବାଠୁ ଆରମ୍ଭ କରିକି ପାଟରା ଭାଇମାନେ ସବୁ ଆସୁଛନ୍ତି, ସେମାନଙ୍କୁ କିଣାବିକା କରିବେ ବାସ୍।
ଆଉ ଯଦି ଗେଟ୍ କଥା କହିବା, ଯେଉଁ ତୋରଣ ବନାଇଛି, କେତେ ଟଙ୍କା କ'ଣ ଖର୍ଚ୍ଚ କରାଯାଇଥିଲା, କେତେ ବଜେଟ୍ ରଖାଯାଇଥିଲା?
ଏଇଟା ଆମର ରହିଛି 8.5 ଲକ୍ଷ ଟଙ୍କା ବଜେଟ୍ ରହିଛି ଏ ଗେଟ୍। ଆଉ ଟୋଟାଲ୍ ଆମର ଏଥରକ ବଜେଟ୍ ହେଇଯାଇଛି 31ରୁ 35 ଲକ୍ଷ ବଜେଟ୍ରେ।
ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଲୋକମାନଙ୍କର ବେଶ ଭିଡ଼ ଜମିଥାଏ, ତଥାପି ବର୍ତ୍ତମାନ ଅନେକ ଲୋକ ପହଞ୍ଚିଗଲେଣି। ଆଉ ଯେମିତି ଆପଣ କହୁଥିଲେ, ଆଜି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ତ ଆଜି କିଏ ଆସୁଛନ୍ତି ଆଉ ଆଗାମୀ ଯେଉଁ 6 ଦିନ ରହିବ ସେଠି କିଏ କିଏ ଆସିବେ?
ଆଜି ଅଭିଜିତ ମଜୁମଦାର ଆସୁଛନ୍ତି। ଆଉ 6 ଦିନ ଯାକ ବହୁତ ବଡ଼ ବଡ଼ ସିଙ୍ଗରମାନେ ଆସୁଛନ୍ତି। ଆପଣମାନେ ଦେଖୁଥିବେ, ଆମର ପୋଷ୍ଟର ବି ମରା ହେଇଛି। ଅସୀମା ପଣ୍ଡା ଆସୁଛନ୍ତି, ହ୍ୟୁମାନ ସାଗର ଆସୁଛନ୍ତି, ତାପରେ ଆମର ମଣ୍ଟୁ ଛୁରିଆ ଆସୁଛନ୍ତି। ବହୁତ ବଡ଼ ବଡ଼ ସିଙ୍ଗର ଆସୁଛନ୍ତି, ଓଡ଼ିଶାର ସୁନାମଧନ୍ୟ ସିଙ୍ଗରମାନେ ସବୁ ଆସୁଛନ୍ତି ଆଜ୍ଞା।
ନିଶ୍ଚିନ୍ତ ଦେଖିପାରୁଥିବେ ଯେମିତି ପ୍ରତିକ୍ରିୟା ଦେଉଥିଲେ, ଗ୍ରହଣ ପାଇଁ ଟିକେ ଫିକା ପଡ଼ିଯାଇଥିଲେ ମଧ୍ୟ ଯେଉଁ ଆୟୋଜନ ରହିଛି ସେଥିରେ କୌଣସି ଫିକା ପଡ଼ିବାକୁ ଦେଇନାହାନ୍ତି। ଆଜି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛି। ଯଦି ମୋ କ୍ୟାମେରା ବନ୍ଧୁ ନୀଳକଣ୍ଠ ଆପଣଙ୍କୁ ଦେଖାଉଥିବେ, ଦେଖିପାରୁଥିବେ ପଛପଟର ଦୃଶ୍ୟ, ଶ୍ରଦ୍ଧାଳୁମାନଙ୍କ ଭିଡ଼ ବଢ଼ିବାରେ ଲାଗିଛି, କାରଣ ମାଆଙ୍କ ପାଇଁ ସମସ୍ତଙ୍କ ମନରେ ଶ୍ରଦ୍ଧା ଭରି ରହିଥାଏ। ଯେହେତୁ ବର୍ଷକୁ ଥରେ ମାଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆସିଥାନ୍ତି, ତ ଅନେକ ମାତ୍ରାରେ ଶ୍ରଦ୍ଧାଳୁ ଏଠାରେ ଆସିଥାନ୍ତି। ଆପଣ ଦେଖିପାରୁଥିବେ ଧୀରେ ଧୀରେ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେଠି ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି। ଯେହେତୁ ଲକ୍ଷ୍ମୀସାଗର ପୂଜା କମିଟିରେ ଅନେକ ବ୍ୟବସ୍ଥା କରାଯାଇଥାଏ, ଗେଟ୍ ସହିତ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମୀନା ବଜାର ମଧ୍ୟ ଆୟୋଜନ କରାଯାଇଥାଏ, ଯେଉଁଠି ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ଦର୍ଶନ କରିପାରିବା ସହିତ ଯେଉଁ ମୀନା ବଜାର ମଧ୍ୟ ବୁଲିପାରିବେ ଏବଂ ମାଆଙ୍କୁ ଦର୍ଶନ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ଯେଉଁ ହେଇଛି ତାକୁ ମଧ୍ୟ ଉପଭୋଗ କରିପାରିବେ। କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଆପଣ ଆସିଛନ୍ତି ଦେଖିବା ପାଇଁ, ଯେହେତୁ ଆଜି ଗ୍ରହଣ ରହିଛି ତଥାପି ଆପଣ ଦର୍ଶନ କରିବା ପାଇଁ ଆସିଥିଲେ, ଛୁଆଙ୍କୁ ନେଇକି ଆସିଛନ୍ତି, କ'ଣ ମନରେ ଇଚ୍ଛା ରହିଛି?
ଇଚ୍ଛା ଯେ ଠାକୁରଙ୍କୁ ଦର୍ଶନ କରିବାକୁ ହେଉଛି ପ୍ରଥମ କଥା। ଆମର ମା ଲକ୍ଷ୍ମୀ ହେଉଛନ୍ତି ଘରର ଲକ୍ଷ୍ମୀ, ତାଙ୍କୁ ପୂଜା କରିକିରି ତାଙ୍କୁ ଦର୍ଶନ କରିବା ହେଉଛି ସେଇଟା ବଡ଼ କଥା। ଆଜି ଗ୍ରହଣ ସକାଶେ ଟିକେ ଦର୍ଶନ ପାଖକୁ ଯାଇପାରୁନୁ, ଦୂରରେ ଥାଇକି ଦର୍ଶନ କରୁଛୁ। ଆଉ
କ'ଣ ଉପଭୋଗ କରିବେ, ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ମୀନା ବଜାର ରହିଛି, କେମିତି ବୁଲିବେ, ଛୁଆଙ୍କୁ ନେଇକି ଆପଣ ଆସିଛନ୍ତି?
ସବୁ ବର୍ଷଠୁ ଏ ବର୍ଷ ବହୁତ ଅଧିକା ଭଲ ହେଇଛି। ଆମର କପରେଟର ଏ ବର୍ଷ ବହୁତ ଭଲ କରିଛନ୍ତି। ଆଉ ଗଲା ବର୍ଷ ବି ହେଇଥିଲା, କିନ୍ତୁ ତାଠୁ ଏ ବର୍ଷ ବହୁତ ଭଲ ହେଇଛି। ଅନୁଭବ କରିବୁ, ଏହା ଖୁସି ଲାଗିବ ଆମକୁ। ସବୁ ମୀନା ବଜାର ବୁଲିଛି, ପିଲାମାନେ ବହୁତ ଖୁସି ହେବେ ଏଇଟା ଆଉ।
ନିଶ୍ଚିନ୍ତ ପ୍ରତିକ୍ରିୟା ଯେମିତି ଦେଉଥିଲେ, ଯେମିତି ସୁନ୍ଦର ଗୋଟେ ପାଣିର ଗୋଟିଏ ଲାଗିଛି, ଫାଉଣ୍ଟେନ୍ ଲାଗିଛି, ଯାହା ବେଶ ସୁନ୍ଦର ଦେଖାଯାଉଛି। ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁ ଦର୍ଶକମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରିବା ସହିତ ମୀନା ବଜାର ବୁଲି ଦେଖୁଛନ୍ତି, ସେମାନଙ୍କ ପାଇଁ ସେଲ୍ଫି ଜୋନ୍ ମଧ୍ୟ ହେଇଛି, ଯାହା ସମସ୍ତଙ୍କୁ ବେଶ ଆକୃଷ୍ଟ କରୁଛି। ଅନ୍ୟ ପାଖରେ ଆପଣ ଯଦି ଗେଟ୍କୁ ଦେଖୁଥିବେ, ଗେଟ୍ ଅନେକ ସୁନ୍ଦର ଦେଖାଯାଉଛି, ଯାହାକୁ ସେ କହୁଥିଲେ 8.5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି କେବଳ ଏଇ ଗେଟ୍ରେ, ଏଇ ତୋରଣରେ, ମାଙ୍କ ଲକ୍ଷ୍ମୀ ପୂଜାରେ। ଏହା ବ୍ୟତୀତ ଅନ୍ୟାନ୍ୟ ଯେମିତି ହେଇଗଲା ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ 30ରୁ 35 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। କେବଳ ଏତିକି ନୁହେଁ, ମୋ ପଛ ପାର୍ଶ୍ୱରେ ଯଦି ଆପଣ ଦେଖୁଥିବେ ମୀନା ବଜାର ଆୟୋଜନ କରାଯାଇଛି, ଯେଉଁଠି ଅନେକ ପ୍ରକାର ଜିନିଷ ଦେଖିବାକୁ ମିଳିବ। ଖାଦ୍ୟ ସହିତ ଛୋଟ ମୋଟ ସାମଗ୍ରୀ ଯାହା ହୋଇଗଲା, ଖେଳନା ହେଉ କିମ୍ବା ଅନ୍ୟ କୌଣସି ଘର ସାମଗ୍ରୀ ଜିନିଷ, ତାହା ମଧ୍ୟ ଏଠାରେ ଆପଣ ନେଇପାରିବେ। ଯେମିତି ଆଗକୁ ମଧ୍ୟ ଏହାପରେ ଦୀପାବଳି ଆସିବ, ତା ପାଇଁ ମଧ୍ୟ ଜଣେ ମା ଏଇଠି ଆସିଛନ୍ତି, ଜଣେ ବ୍ୟବସାୟୀ ଅଛନ୍ତି। ସୁନ୍ଦର ଦୀପର ଗୋଟିଏ ଲାଇଟ୍ ଯେଉଁଟା ରଖାଯାଇଛି, ଦୀପ ବୋଧେ ଦୀପ ସଦୃଶ, ଯାହା ବେଶ ସୁନ୍ଦର ଦେଖାଯାଉଛି। ଏହା ଦୀପାବଳିରେ ମଧ୍ୟ କାମରେ ଆସିପାରିବ। ଏହା ବ୍ୟତୀତ ଚାରିପାଖରେ ଯଦି ଆପଣ ଦେଖୁଥିବେ, ମୀନା ବଜାର ପଡ଼ିଛି, ଚୁଡ଼ି ଦୋକାନ ହୋଇଗଲା, 10 ଟଙ୍କା 20 ଟଙ୍କାରେ ଯେଉଁ ସାମଗ୍ରୀ ମିଳେ ତାକୁ ନେବା ପାଇଁ ମଧ୍ୟ ଏଠାରେ ଭିଡ଼ ଜମିଥାଏ। ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଯେଉଁ ଭକ୍ତମାନେ ଆସିଛନ୍ତି ଏଠାରେ ଜିନିଷ କିଣିବା ପାଇଁ, ଯଦି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେଉଁ ଗ୍ରାହକମାନେ ଏଠାରେ ଆସିଛନ୍ତି, ଜିନିଷ କିଣୁଛନ୍ତି, ସେମାନେ ମଧ୍ୟ ବେଶ ଖୁସି ଥିବେ। କିନ୍ତୁ ଯେହେତୁ ଆଜି ଗ୍ରହଣ ଥିଲା, ଆ ପରଠୁ ପୂଜା ଆରମ୍ଭ ହୋଇଯିବ, ଜୋରସୋରରେ ପୂଜା ଆରମ୍ଭ କରାଯିବ, ତ ତା ପାଇଁ ମଧ୍ୟ କାଲିଠୁ ଲୋକଙ୍କ ଭିଡ଼ ଜମିଯିବ। ଦୀର୍ଘ 6 ଦିନ ପର୍ଯ୍ୟନ୍ତ ମାଆଙ୍କ ପୂଜା କରାଯିବ, ମାଆଙ୍କୁ ଆରାଧନା କରାଯିବ। ଅନେକ ଶ୍ରଦ୍ଧାଳୁ ଏଠାରେ ଆସି ପହଞ୍ଚି ପାରିବେ। ଲଷ୍ମୀସାଗର ଅଞ୍ଚଳରେ ମାଆଙ୍କ ଦର୍ଶନ କରିବା ସହିତ ଯେଉଁ ମୀନା ବଜାର ରହିଛି ଆଉ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ତାକୁ ମଧ୍ୟ ଉପଭୋଗ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।